ଜଳିଲାଣି।
ହାତୀ ନା ମୂଷା?
ମୂଷା।
ଯାଉନ ଟିକେ ପିଆଜ ଫିଆଜ ଆଣିବ।
ଏ ମୁଁ ଯାଇପାରିବିନି।
ସେଇ ୟାକୁ ପଠା, ଯା। ଭାଙ୍ଗିଗଲା ମାଛଟା।
ମଇଆକୁ ଡାକିଲି ତ, ମଇଆକୁ ତମେ ଆସ ଆଉ ଥରେ ପିଆଜ।
ଶୁଣି।
ଲେମ୍ବୁଟା।
ଲେମ୍ବୁଟା ଦିଟା ପଡ଼ିଯାଇଛି, ଆଉ ନାହିଁ ଘରେ ଲେମ୍ବୁ।
ଆଉ କଣ କରିବ?
ଶୁଣି।
ଏ ମଇ ଆଇକି ଡାକିବୁ ଆଉ ପିଆଜ ଟାକୁ।
ଶୁଣୁନୁ ଆଉ ଏଇ, ଲେମ୍ବୁ ଯଦି ଥିବ ଆଇଙ୍କଠୁ ମାଗିକି ଆଣିବୁ।
ହଉ, ଅଛି ତ କୋଉଠି ତାକୁ କହୁନ।
ମୁଁ ନଥିଲା, ଗୋଟେ ଥିଲା, ସେ ବାବାଙ୍କୁ ଫୋନ କରି କହିଥିଲେ ମାମା, ଯଦି ଥିବ ଦେବେ ସିଏ ଆଉ।
କିନ୍ତୁ ତମର ଆଜି ହାପି ବାର୍ଥଡେ ତ? ଏଟା ଦି ଖଣ୍ଡ କରିଦଉନ ନହେଲେ।
ତୁ ଟେଣ୍ଟେଇ ଯୋଉ ହଉନୁ କିଲୋ।
ଆଜି ଗୋଟେ କେଟେଇ ଇଏ କଣ ମା? ନାଇଁ, ପଡିଗଲା।
ନାଇଁ।
ମୁଁ ଘାଣ୍ଟି ଦଉଛି।
ନାଇଁ।
ଏକାରେ ପୋଡି ଯାଇଥିବୁ ଭିତରେ, ଜାଣିଛୁ ନା ନାଇଁ?
ନାଇଁ, ଗଛ ଚଢିଲା ମୋର ଗୋଟେ ଭିଡିଓ।
ଏ ପଡିବ ଝିଅ ଲୋ। ବେବି ଆସୁନୁ।
ତମେ ଚକଡ଼।
ମାମୁଁ ସାହେବ ବସିକି କଥା।
ଆଲୋ ଆସୁନ, ଏଠି ବସ।
ମୋର ପାନ ଖଣ୍ଡ ମୁଁ ଖସି ପଡୁଛି।
ଖା।
ଖଣ୍ଡେ ମାଛକୁ କେତେ ଲୋକ?
ନାଇଁ, ହଁ।
ଏ ଶୁଣୁନ, ଏଇଟା ତମେ ଚକଡ଼ନ ଏଇଟା।
ରୁବି ଆସୁନୁ ଅଶାନ୍ତି।
ଭିଡିଓ କଲ, ମୁଁ ଖାଇବିନି।
ସୁନ୍ଦରୀ ତ।
କହୁଛି ସୁନ୍ଦରୀ।
ଆଉ।
ଆଲେ ବସୁନ, ମାମୁଁ ତ ମିଶେଇକି ତମକୁ ଡାକୁଛି, ଡାକୁ ବସିକି ଖା।
ହଁ।
ଓ ତାତି।
ରେଡି, ବସ।
ବେବି ଦେଖିକି କେମିତି କହିଲାଣି।
ଖାଉନୁ।
ଖା ସବୁ, ଖା ସବୁ।
ଖା ଅଶା ନଉନୁ ଏଠୁ ଆ।
ଖାଉନ।
ଏଇ ନ ଖା, ନ।
ତମ ଖୁସାମନ୍ତ ସବୁ ହେଁ?
ଖାଉ, ସେ ଚିକେନ ଖାଇବ, ଏ ଶୁଣୁନୁ।
ଏଇ, ଖା, ଏ ସିଏ ଗୋଟେ ତ ମାଛ କେତେ ଭାଗ ପଡିବ କି?
ଖାଉ, ଶୁଣୁନୁ।
ଖା।
ପିଲା ମାଛ ଫାଛ ଖାଇବ।
ଖା, ବସ ବସ ବସ।
ବସୁନୁ।
ବସୁନ।
ଥରେ ନେଇଯା, ଥରେ ନେଇଯା।
ବସୁନ।
ଆଉ କାତି ଛଡା ହେଇନଥିବ।
ହଉ ଖା।
ଯା।
ଖା ସବୁ। ଏଇ ଫୁଲେଇ ବେଶୀ ହଉଛି ନେଉଳି।
କାମୁଡ଼।
ହେଲୋ, ଖାଉନୁ।
ଅଶାନ୍ତି ବ, ମାମୁଁ ଡାକୁଛି।
ବସ ଏଠି ବସ।
ବେବି।
ତଲା ତଲା ବେବି।
ଭଲ ଖାଉ।
ତ ନ ଖା। ହଁ, ଗୋଟା
ଗୁଗୁ, ତମେ ଖାଇଦିଅ। କଣ ଖାଉଛ କି? ପେଟି ମାଛ।
ଏବେ ତ ପେଟ।
ହଉ ଖାଇଦିଅ। ଆମ ପୋଖରୀ ମାଛ କହିଦଉନୁ। କଣ୍ଟା କଣ୍ଟା।
ଖାନି ଖାନି।
ତମେ ତାକୁ ଛଡେଇକି ଦିଅ।
ଛାଡୁନି, ଛାଡୁନି।
କଣ୍ଟା ଲାଗିଗଲା ଭୋଜି ଖାଇବା ଦିନ। କାଳିଆ କହୁଛି ମୋ ସ୍ତ୍ରୀ ଠି କଣ୍ଟା ଲାଗିଗଲା ଅଛି।
ନା, ଖାନି ଆଉ ତ ଚିକେନ ତ ସେ ଖାଇବ ବରଂ।
ନାଇଁ, ଭାତରେ କାଁ ଖାଇବ?
ଦଉନୁ।
ଆଇଙ୍କ ପାଇଁ ରଖିଥାଅ, ତମର ମନେ ପଡୁନି ଆଇ କହିଲେ।
କୁକୁଡ଼ି ଖାଇବେନି କି ଭାତ?
ଆଉ ଖାଉନୁ।
ଖାଉନ ବେଗେ ବେଗେ, ତାପରେ ଭାତ ଖାଇବା। ଅଶାନ୍ତି ଖା।
ଏମିଲି ତୁ ଖା, ସେ କହୁଛି ମାଇଁ ଖାଇଲେ ମୁଁ ଖାଇବି।
ଏ ଖା।
ମାଇଁ ତମେ ଖାଉନା।
ଖା।
ମାଇଁ ଖାଲି ରୁବି ଅସନ୍ତ, ମୁଁ ଖାଇବି। ନହେଲେ କିଏ ଖାଇବ?
ବୋପା, ତୁ ନ ଖାଇଲେ କଣଟା ହେଇଯାଉଛି କି ଅଶାନ୍ତି ଖାଇବା।
ମାମୁଁ, ରଘୁରାମ ଖାଇବାର ଇଚ୍ଛା ଅଛି।
ତୋର ନଥବ।
ରଘୁ କିନ୍ତୁ ମାଛ ମାଂସ ହେଲେ କି ମାଛ ଖାଇବନି, ମୁଁ ଜାଣିଛି।
ଦେଖ, ମାଛର ଖଣ୍ଡେ ପଳେଇଲାଣି।
ମୁଖରେ ଜଳିଲାଣି।
ପେଟରେ ହାତୀ ଧଇଲାଣି ମୋର।
ହାତୀ ନା ମୂଷା?
ମୂଷା। ବିସ୍କେଟ ଇଂଲିଶ ଚूहे कहती, पेट में चूहे धाता है।
ହଁ, ଏଇଟା ମୁନ୍ଦାଦା ବିକିଛନ୍ତି, ମୁନ୍ଦାଦା। କାଟିଦିଅ, ପଇସା ମୁଁ ରଖିଦେଇଛି ଆଉ ହେଲା।
ଖୁଡ଼ି ଆସନ୍ତେ ମୁଁ ଭାତ ବାଢି ଦଉନ୍ତି।
ବାଢି ଦଉନ, ଭାତ ବାଢି ଦିଅ।
ଭାତ ଏଠି ଶୀତଳ ହେଇଯିବ ଖୁଡ଼ି।
ଆ ନାଇଁ।
ବାଢୁନ। ଡରା ଭଳିଆ ହଉଛି।
ମୁଁ କାଢୁଛି।
ନାଇଁ, ତତେ ଆସିବନି। ନାଇଁ ମାମି ବାପା, ତମେ ବାଢ।
ସିଏ ବାଢିଲା ଯେ ମୁଁ କିଏ ଯିବି ସେ।
ଏ ଆମେ ଯୋଉ ଗୋଟେ ବଇଚୁ, ବାଢୁନୁ।
ଆସ କି ଖାଇବ।
ଆରେ ଅରୁଆ ଭାତ କଲେ ନାଇଁ, ପକା ଅଛନ୍ତି, ମୁଁ ଦେଖୁଛି।
ତୁ ଭାରି ଖାଉଛୁ ତ ହେଁ। ଅରୁଆ ଭାତକୁ ଚିକେନ ବି ଭଲ ଲାଗିବ।
କିନ୍ତୁ ରାତି
ରହ, ବେବିକୁ ହେତିକି ଭାତ ନେଇବି।
ବେବି।
ପଛରେ ନେବି।
ଆଉ ଆଇଲେ କଣ ନବନି? ଆଉ ଟିକେ ମାଗୁଛୁ।
ପଛରେ ଗଲେ ଗଲେ ଏନେ ଦେଇନି, ମୁଁ ପଛରେ ଦେବୁ। ମୁଁ କହିଲି ଏକା।
ଖାଉ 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 ଖାଉ।
ଆଉ ଏତେ ଭାତ।
ସିପୁନୁ ତିନି ଡବଲ ଖାଇବ ଆଜି।
କିଏ ସେ?
ସାତ ଡବଲ ଖାଇପାରିବୁ?
ମୁଁ ଖାଇଦେବି।
ଏ କଣ ଶୁଗିବ ନା କଣ ସିଏ?
ଫଟୋ ଉଠିବା ତ ଲାଜ ମାଡ଼େ।
ଦେ ତାକୁ ଆଉ ଟିକେ ଦେ। ଆଲୋ, ତୁ ଯେମିତି ବାଡଉଛୁ ଖଲଟା ଚିରିଯିବ, ମୂର୍ଖ।
ଗବାଗାଣ୍ଡୁ।
ଏ ସେତିକି ଆଉ। ହଁ, ଆଉ ଟିକେ ଦେ।
ହେତିକି ଖାଉ ସେ ଖାଉ।
କଣ ଲାଜ ଲାଗୁଛି କଣ ଏଇଟା?
ଲାଜ ନ ଯେ।
ହଁ।
ଯିଆ ଉପରେ ଭାତ VIP ରଖୁଛ।
ଖାଇବନି ଭାତ କମ କମ।
ଆଉ ପୁଅର କେତେ ଭାତ। ର ର, ଗରମ। ଆଉ ଦିଆହବ?
ନାଇଁ ନାଇଁ।
ହଁ ପରା।
ଖାଇସାଇଲେ, ଖାଇସାଇଲେ।
ଆଉ ଗୋଟେ ବଢା ହେଇଛି।
ରହ, ମୋ ଖଲିଟା ମୁଁ ଆଡ଼କୁ ଆଣି ଫେରି।
ପାଲେରେ ସବୁ ଘା।
ତୋରାଣୀ ପଶି ଯାଇଛି ସବୁ ଯାକ ଏଥିରେ। ନିଅ ଇଏ ରସୁଣ, ଏଇ ଯୋଉ କଣଟି ଭଜା କିଏ ଖାଇବାରେ ପିଲା?
ମୁଁ କାଟିକି ଦେଇ ଦଉଛି, ଛୁରୀ ସେଠି ଅଛି ବା।
ବିଲି, ତୁ ପଛରେ ଖାଇବୁ କୁଟିଆ।
ମୁଁ ଖାଇବି। ଗୁଗୁ, ତୁ ଆଗ ଭାତ ଖା, ଭାତ ଖା।
ଭଗବାନ, ମୋର ଯୋଉ ସୁନ୍ଦର ଜିନିଷରେ।
ଆଉ
ଭଜା ଟିକେ ମାଗୁଛି।
ରହ ରହ।
କାହାକୁ? ରଘୁଆକୁ ଦିଅ।
ଦଉଛି ଦଉଛି ଦଉଛି।
ରଘୁଆଟାକୁ ଦିଅ ରେ।
ତାକୁ ଟିକେ ଟିକେ ମଝିରେ ଅନା, ସେ ଭାତ ଖାଉ। ତୁ ବସ, ମୁଁ ଦେବି। ବସେ ବସେ ବସେ, ମୁଁ ଦେବି।
ଜୀବନରେ ଖାଇବ ଏଇଟା। ଜଣେ ଟାକୁଆ ଖାଇବ, ଜଣେ ଆମ୍ବ ଖାଇବ।
ଗୁଗୁ।
ବସୁନ ଦେବା। ବେବି ଖାଇବ, ବେବି ଖାଇବ, ବେବି ଦିଅ।
ମୁଁ ରନ୍ଧା ଖାଇବିନି।
ଲିମ୍ବ କଢ।
ନାଇଁ।
ମତେ ଟିକେ ଦଉନୁ।
ନେ ଖାଇବୁ।
ତରକାରୀ ଭଲ ହେଇଛି ନା ନାଇଁ? ହଁ, ଭଲ ହେଇନି ଅଶାନ୍ତି?
ରଘୁଆ, ଏଇ ଯୋଉ ବେବି।
ଭଲ ହେଇନି, ଭଲ ହେଇନି, ସତ ସତ ଭଲ ହେଇନି।
ଆଲୋ ଖାଉନୁ, ଡାଇବେଟିସ୍ ତୋର। ମୁଣ୍ଡ ଦେବି ତୋତେ। ଏଇଠୁ ଖା ଟିକେ। ଡାଇବେଟିସ୍ ସପ୍ତାହକେ ତିନିଥର ଡାକ୍ତର କହୁଛନ୍ତି ଖା ପିତା ଜିନିଷ। ମିଲି, ତତେ ଟିକେ ଦଉଛି।
ମତେ ଟିକିଏ।
ହଁ। ନେ। ଅଳପ ଠୋପେ ପକା।
ଲିମ୍ବ କଡ଼ା ଆଇଲେ।